ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ବନେଇବା ଆଉ ତାର ନାଁ ହେଉଛି ଏଗ୍ ରୋଲ୍, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ।
ମୁଁ ଏଠି ଏଗ୍ ରୋଲ୍ ପାଇଁ 2 କପ୍ ମଇଦା ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ଏମିତି ଯେଉଁ ବନ୍ଧାକୋବିକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ମୁଁ ଏଠି 4ଟା ଅଣ୍ଡା ନେଇଛି। ମସଲା ପାଇଁ ମୁଁ ଏଠି 4ଟାରୁ 5ଟା ପିଆଜକୁ ଏମିତି ପିସ୍ରେ କାଟି ନେଇଛି। ଆଉ ଦେଖନ୍ତୁ, ଅଦାକୁ ମୁଁ ଏମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ନେଇଛି। ରସୁଣକୁ ମଧ୍ୟ ସେମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ନେଇଛି। ଆଉ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ନେଇ ନେଇଛି, କିଛି ଲାଲ ମିର୍ଚ ପାଉଡ଼ର, ଏଠି କିଛି ଚିକେନ୍ ମସଲା ନେଇଛି, ଏଠି ଗରମ ମସଲା କିଛି ନେଇଛି, ହଳଦୀ ପାଉଡ଼ର, ଏଇଟା ହେଉଛି ଗୋଲମରିଚ ପାଉଡ଼ର। ଏବେ ଆମେ ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମଇଦାରେ ଆମେ କିଛି ଲୁଣ ଦେଇଦେଲେ, ଏବେ ତାକୁ ଭଲସେ ମିକ୍ସ କରିଦେବା। ଆଉ ଅଳ୍ପ ଅଳ୍ପ ପାଣି ଦେଇକିରି ୟାକୁ ଆମେ ଚକଟିବା। ଅଳ୍ପ ଅଳ୍ପ ପାଣି ହିଁ ଦେବେ, ବେଶୀ ପାଣି ଦେବେନି, କାରଣ ଏଇ ଯେଉଁ ଚକଟା ପୁଣି ପାଣିଆ ହେଇଯିବ। ଆମକୁ ବେଶୀ ମୋଟା କି ଆମକୁ ବେଶୀ ଟାଣ କି ବହୁତ ନରମ ଚକଟା ଦରକାର ନାହିଁ। ଯେମିତି ଆମେ ରୁଟି କିମ୍ବା ପରଟା ପାଇଁ ଯେମିତି ଆମେ ଅଟା ଚକଟନ୍ତି, ସେଇ ହିସାବରେ ହିଁ ଆମେ ଚକଟିବା। ଦେଖନ୍ତୁ, ଏତିକି ସଫ୍ଟ ହିଁ ଆପଣ ବନେଇବେ, ବେଶୀ ଟାଣ ଚକଟା କରିବେନି, ନହେଲେ ଆମର ଯେଉଁ ବନେଇବା ରୋଲ୍ ଟାଣ ଟାଣ ଲାଗିବ। ସେଥିପାଇଁ ଏମିତି ସଫ୍ଟ ହିଁ ବନେଇବେ। ଏବେ ଚାଲନ୍ତୁ ୟାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା।
ଦେଖନ୍ତୁ, କିଛି ତେଲ ମୁଁ ନେଇଯାଇଛି ଆଉ ସେଥିରେ କିଛି କଟା ଅଦାକୁ ପକାଇଦେବା। ଆଉ ତାକୁ ଏମିତି ଏପଟ ସେପଟ କରିନେବା। ଏବେ ସେଥିରେ ଆମେ ଯେଉଁ କାଟିକି ରସୁଣକୁ ରଖିଥିଲେ, ରସୁଣର ସ୍ଲାଇସ୍କୁ ଦେଇଦେବା।
ଲଙ୍କା କାଟିକି ରଖିଥିଲେ, କଟା ଲଙ୍କାକୁ ପକାଇଦେବା। ଏବେ ଆମେ କଟା ଟମାଟୋ ରଖିଥିଲେ, କଟା ଟମାଟୋ ପକାଇଦେବା। ଏବେ ଆମେ ଯେଉଁ କାଟିକିରି କୋବିକି ରଖିଥିଲେ, କଟା କୋବିକି ପକାଇଦେବା।
କାଟିକି ରଖିଥିବା ପିଆଜକୁ ପକାଇଦେବା ଆଉ ଯେଉଁ ଆମେ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ବି ପକାଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିଦେବା। ଆମେ ଏସବୁକୁ ବେଶୀ ଟାଇମ୍ ଆମକୁ ଭାଜିବାର ନାହିଁ କି ବେଶୀ ସିଝେଇବାର ବି ନାହିଁ। ଆମକୁ କ୍ରଞ୍ଚି ଟାଇପ୍ର ଏଇଟା ଦରକାର, କାରଣ କ୍ରଞ୍ଚି ଟାଇପ୍ର ରହିଲେ ହିଁ ରୋଲ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଆମେ ଏଗୁଡ଼ିକୁ କ୍ରଞ୍ଚି ଟାଇପ୍ର ରଖିବା, ବେଶୀ ଟାଇମ୍ ଭାଜିବାନି।
ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ହଳଦୀ ପକାଇଦେବା। ଚିକେନ୍ ମସଲା ପକାଇବା। ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇବା, ଗରମ ମସଲା ପକାଇବା। ଆଉ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଏଠି ଆମେ ଯେଉଁ ମଇଦାକୁ ଚକଟିକି ରଖିଥିଲେ ରେଷ୍ଟ ପାଇଁ, ମୁଁ ତାକୁ ଭଲସେ ଚକଟିକିରି ଏବେ ଛୋଟ ଛୋଟ ଗୁଳା ଏମିତି କରିଦେଇଛି। ଏବେ ଚାଲନ୍ତୁ, ଟିକେ ମଇଦା କି ଅଟା ଆପଣମାନେ ୟୁଜ୍ କରିକିରି ଯେମିତି ଆପଣ ରୁଟି ବେଲନ୍ତି, ସେମିତି ପତଳା ପତଳା ଆମେ ରୁଟି ବେଲିଦେବା। ଦେଖନ୍ତୁ, ଏମିତି ଆମକୁ ରୁଟି ଭଳିଆ ବେଲିବାର ଅଛି। ଏଇ ଥିକନେସ୍ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଏମିତି ଚାଲନ୍ତୁ, ଆମେ ସବୁ ଯେଉଁ ଗୁଳା ଗୁଡ଼ିକ ଅଛି ତାକୁ ଏମିତି ବେଲିନେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକିରି ମୁଁ ତାୱା ବସାଇ ଦେଇଛି ଆଉ ତାୱା ବି ଗରମ ହେଇସାରିଲାଣି।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିରି ହିଁ ଆପଣ ଏମିତି ସେକିବେ। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଲେ ପୋଡ଼ିଯିବାର ସମ୍ଭାବନା ଅଛି। ଗୋଟେ ସାଇଡ଼୍ରେ ଅଳ୍ପ କିଛି ତେଲ ଦେଇକିରି ଏମିତି ତାକୁ ଓଲଟେଇ ଦେବା ଆଉ ଆମେ ଏବେ ଯେଉଁ ଅଣ୍ଡା ଭାଙ୍ଗିକି ରଖିଥିଲେ, ତାକୁ ଏମିତି ତା ଉପରେ ଦେଇଦେବା। ଗୋଟେ ସାଇଡ଼୍ରେ ହିଁ ଦେବେ ଆଉ ଟିକେ ହେଇ ଆସିଲେ ତାକୁ ପୁଣି ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଗୁଡ଼ିକ ବହୁତ ସଫ୍ଟ ହେଇଛି। ଏବେ ଚାଲନ୍ତୁ, ଆମେ ଯେଉଁ ମସଲା ବନେଇକି ରଖିଥିଲେ ଆଉ ମସଲା ଷ୍ଟଫିଂ ଦେଇକିରି ଆମେ ରୋଲ୍ ବନେଇବା।
ଗୋଟେ ସାଇଡ଼୍ରେ ଏମିତି ମସଲା ଷ୍ଟଫିଂକି ଦେଇଦେବେ। ତାପରେ ଏମିତି ତାକୁ ଧୀରେ ଧୀରେ ଫୋଲ୍ଡ କରିଦେବେ।
ଦେଖନ୍ତୁ, ଏବେ ଆପଣଙ୍କର ରେଡ଼ି ହେଇଗଲା ଏଗ୍ ରୋଲ୍। ଆପଣ ଗରମ ଗରମ ୟାକୁ ଏନ୍ଜୟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ମୋ ରେସିପି ଗୁଡ଼ିକୁ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।